ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ମାମଲାର ଗମ୍ଭୀରତା ଏବଂ ଗୁରୁତ୍ୱକୁ ଦେଖି ଖୋଳତାଡ଼ ଜାରି ରଖିଛି ଗଜପତି ପୋଲିସ। ସହାୟତା କରୁଛି କ୍ରାଇମବ୍ରାଞ୍ଚ। ଆଜି ମିଳିତ ଭାବରେ ଡିଏଫ୍ଓ ଏବଂ ଓଆଇସିଙ୍କୁ ଜେରା କରାଯିବ। ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକା ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଜେରା କରିବ ଗଜପତି ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗରେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ସେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେଠାକୁ ଗଲେ, ସେ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯିବ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜଡ଼ିତ ସମସ୍ତଙ୍କୁ ପଚରାଉଚରା ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତଙ୍କ ଅପେକ୍ଷା। ସୌମ୍ୟଙ୍କ ବାସଭବନରୁ ଜବତ କରାଯାଇଥିବା ଡାଏରୀ ଏବଂ ହାତଲେଖା ଖାତାଗୁଡ଼ିକୁ ବିଶେଷଜ୍ଞଙ୍କ ନିକଟକୁ ପଠାଯିବ। ସବୁ ଦିଗକୁ ନେଇ ଜେରା କରାଯାଉଛି। ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀଙ୍କ ବୟାନ ରେକର୍ଡ କରି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଫେରିଛି। ବିଦ୍ୟାଭାରତୀଙ୍କଠାରୁ ଜବତ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିୟର ହୋଇପାରିଛି ଡିଏଫ୍ଓଙ୍କୁ ଏବଂ ଓଆଇସିଙ୍କୁ ଆଜି ଜେରା କରାଯିବ ନା ନାହିଁ, ଏବଂ ଯଦି ଜେରା କରାଯିବ କେତେବେଳେ ଜେରା କରାଯିବ?
ପ୍ରଥମେ ଆପଣଙ୍କୁ ଏଠାର ତାଜା ସୂଚନା ଦେବାକୁ ଚାହେଁ, ଯୋଉ ରହିଛନ୍ତି ପାରଳାଖେମୁଣ୍ଡି ପୋଲିସର ଟିମ୍, ତା ସହିତ କ୍ରାଇମବ୍ରାଞ୍ଚ ପହଞ୍ଚିଛି ଏଠାରେ। ବର୍ତ୍ତମାନ ଦେଖିପାରୁଥିବେ, ଏ ହଉଛି ସେ ସରକାରୀ ବାସଘର, ଯୋଉ ଏଠାରେ ସରକାରୀ କ୍ୱାର୍ଟରରେ ସୌମ୍ୟରଞ୍ଜନ ମହାପାତ୍ର ଏବଂ ତାଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା ରହୁଥିଲେ। ଏବଂ ଯଦି କହିବା, 12 ତାରିଖ ରାତିରେ ଏଠାରୁ ହିଁ ଉଦ୍ଧାର କରାଯାଇଥିଲା ତାଙ୍କୁ। ଏବଂ ବର୍ତ୍ତମାନ ଯଦି ସ୍ଥିତି କହିବା, ଏଟାକୁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଏବଂ ଗଜପତି ଜିଲ୍ଲାର କିଛି ବଛା ବଛା ଅଫିସର ସହ ପାରଳାଖେମୁଣ୍ଡି ଥାନାର କିଛି ବଛା ବଛା ଅଫିସର ଆସିଛନ୍ତି। ଏକ ପ୍ରକାର କହିବାକୁ ଗଲେ ରୁଦ୍ଧଦ୍ୱାର ଯାହା ଇନଭେଷ୍ଟିଗେସନ ଚାଲୁଛି, ତାଲା ଦିଆଯାଇଛି ଏବଂ ଯେମିତି ତଦନ୍ତରେ ବାଧା ସୃଷ୍ଟି ନ ହେବ ସେଥିପାଇଁ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛି। ନିହାତି ଭାବେ ଯଦି କହିବା ତାହେଲେ ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ଦ୍ରୁତ ଗତି ଧରିଛି ଏବଂ ନିଶ୍ଚିତ ଭାବେ କହିପାରିବା ଆ ପରବର୍ତ୍ତୀ ସ୍ଥିତିରେ ଯୋଉ ଛନ୍ଦି ହୋଇଛନ୍ତି ମମତା ପଣ୍ଡା ଓଆଇସି ଗୁରାଣ୍ଡି, ସେ ମଧ୍ୟ ପଚରା ଉଚରାର ସମ୍ମୁଖୀନ ହେବେ ଏବଂ ଯାହା ଆଶଙ୍କା କରାଯାଉଛି ଡିଏଫ୍ଓ ମଧ୍ୟ ପଚରା ଉଚରାର ସମ୍ମୁଖୀନ ହେବେ। ଆଉ ଗୋଟେ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରି ସେ ଦେଖେଇବେ, ଏଠାରେ ରହିଛି ଡିଏଫ୍ଓଙ୍କର ବଙ୍ଗଳା, ଦେଖିପାରୁଥିବେ। ଏ ହଉଛି ତାଜା ଭିଜୁଆଲ। ଏବଂ ତା ସହିତ ଯଦି କହିବା, ନିଶ୍ଚିତ ଭାବେ ପୁଲିସ ଉପସ୍ଥିତ ଅଛି ଏଠାରେ, କ୍ରାଇମବ୍ରାଞ୍ଚ ଉପସ୍ଥିତ ଅଛି ଏଠାରେ। ତେବେ ସମୟକୁ ଅପେକ୍ଷା କରିବାକୁ ପଡିବ ସେମାନେ କଣ କଣ ଏଠାରୁ ପାଉଛନ୍ତି, କଣ ଏଠାରେ ପୁଣି ଥରେ ଡେମୋ ହବ କି, ଯେମିତି ଗଜପତି ଏସପି ମଧ୍ୟ ରୋଷେଇଆକୁ ନେଇ ଡେମୋ କରାଇଥିଲେ। 5 ଜଣଙ୍କର ଏଠାରେ ରଖାଯାଇଥିଲା ଏବଂ ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ସମୟ ବିତିବା ସହିତ ଆମକୁ ନିଶ୍ଚିତ ଭାବେ ପୁଲିସ ପକ୍ଷରୁ ସୂଚନା ମିଳିବ ଏଠାରେ କଣ କଣ ଘଟଣା।
ସନ୍ତୋଷ, ଏହା ପୂର୍ବରୁ ମଧ୍ୟ ପୋଲିସ ଟିମ୍ ଛାନଭିନ ପାଇଁ ଏହି ଘରକୁ ଆସିଥିଲେ, ଅନେକ ସମୟ ରହିଥିଲେ, ଅନେକ ଘଣ୍ଟା ପରେ ପରେ ଛାନଭିନ କରିକି ଫେରିଥିଲେ, ଅନେକ ତଥ୍ୟ ପ୍ରମାଣ ମଧ୍ୟ ହାତରେ ନେଇକି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଏହି ଘରକୁ ଆସିବା, ଏହାର ମାନେ କ'ଣ?
ନିଶ୍ଚିତ ଭାବେ ଯଦି କହିବା, ଏ ହେଉଛି ତଦନ୍ତ ପ୍ରକ୍ରିୟା। ତଦନ୍ତ ପ୍ରକ୍ରିୟାରେ ଯେହେତୁ ତଦନ୍ତକାରୀ ଏ ଏଜେନ୍ସି ମାନେ କଣ ସବୁ ଚିନ୍ତା କରୁଛନ୍ତି, ସେମାନଙ୍କ କାର୍ଯ୍ୟଶୈଳୀ କଣ ରହିଛି। କିନ୍ତୁ ମୁଁ ସୂଚନା ଦେବାକୁ ଚାହେଁ, 12 ତାରିଖ ରାତ୍ର ଯେତେବେଳେ ଯୋଉ ସୌମ୍ୟରଞ୍ଜନ ମୁମୂର୍ଷୁ ଅବସ୍ଥାରେ ଥିଲେ, ତାଙ୍କୁ ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା, ସେତେବେଳେ ପୁଲିସ ସଙ୍ଗେ ସଙ୍ଗେ ଏହି କ୍ୱାର୍ଟରକୁ ପହଞ୍ଚିଥିଲା। ଏଠାରୁ ଦିଆସିଲି, କେରୋସିନ ଏବଂ କିଛି ଜଳି ଯାଇଥିବା ପୋଷାକର ଖଣ୍ଡ ଏଠାରୁ ନମୁନା ସଂଗ୍ରହ କରିଥିଲା।
ସନ୍ତୋଷ, ଗୋଟିଏ କଥା କ୍ଲିୟର କରନ୍ତୁ, ଏବେ ପୋଲିସ ଟିମ୍ ସହିତ କ୍ରାଇମବ୍ରାଞ୍ଚ ଟିମ୍ ବି ଅଛି?
ନିଶ୍ଚିତ ଭାବେ 4 ଜଣିଆ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି, ସେମାନେ ସହଯୋଗ କରିବା ପାଇଁ ହିଁ ଆସିଛନ୍ତି ଏବଂ ପୁଲିସ ଟିମ୍ ସହିତ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରବୀଣ।
ସନ୍ତୋଷ, ପୋଲିସ ପକ୍ଷରୁ ଆଜି କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ହଠାତ୍ ସୌମ୍ୟଙ୍କର ବାସଭବନକୁ ଆସିବା, କିଛି ତଦନ୍ତ କରିବା, ଇନକ୍ୱାରି କରିବା, ଛାନଭିନ କରିବା, କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପ୍ରତିକ୍ରିୟା କୌଣସି ହସ୍ତଗତ ହୋଇପାରିନାହିଁ। ନିଶ୍ଚିତ ଭାବେ ଆମେ କିଛି ସମୟ ପାଇଁ ଏଠାରେ ଅପେକ୍ଷା କରିବା। ଯାହା ଆମର ଆଶା ରହିଛି କି ପୋଲିସ ନିଶ୍ଚିତ ଭାବେ କିଛି ପ୍ରତିକ୍ରିୟା ଦେବ। ଯାହା ପୋଲିସର ପ୍ରତିକ୍ରିୟା ଆସିବ, ତାପରେ ଆମେ ତାହା ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ଦେଖାଇବା। ପ୍ରବୀଣ।
ସନ୍ତୋଷ, ଏକଥା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫଓଙ୍କୁ କାହିଁକି ପଚରାଉଚରା କରାଯାଇ ପାରିନାହିଁ, କାହିଁକି ଜେରା କରାଯାଇ ନାହିଁ? ଏକଥା କୁହାଯାଇପାରେ ଯେ ପୋଲିସ ହାତରେ ସେତିକି ତଥ୍ୟ ପ୍ରମାଣ ଲାଗିନାହିଁ ହାତରେ, ଯେଉଁଥିପାଇଁ ଡିଏଫଓଙ୍କ ପାଖକୁ ସେ ପହଞ୍ଚି ପାରୁନାହିଁ।
ନିଶ୍ଚିତ ଭାବେ ପ୍ରବୀଣ, ଏଠାରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, କେବଳ ଅଭିଯୋଗ କଲେ ତାହା ପ୍ରମାଣିତ ହୁଏ ନାହିଁ କୋର୍ଟରେ। ଯେତେବେଳେ ପୋଲିସ ଗୋଟିଏ ଇନଭେଷ୍ଟିଗେସନ ଏଜେନ୍ସି କୋର୍ଟକୁ ଯାଏ, ଜଣଙ୍କ ବିରୁଦ୍ଧରେ ପ୍ରମାଣ ଦେଖାଇବାକୁ ପଡିବ, ତ ନିଶ୍ଚିତ ଭାବେ ପୋଲିସ ପ୍ରମାଣ ଯୋଗାଡ଼ କରୁଛି ଏବଂ ଅତି ଶୀଘ୍ର ଡିଏଫଓଙ୍କୁ ମଧ୍ୟ ପଚରାଉଚରା କରିବ। ପ୍ରମାଣ ପାଇଁ ହିଁ ଡିଏଫଓଙ୍କୁ ଯୋଉ ବର୍ତ୍ତମାନ ପଚରା ଉଚରାରେ ବିଳମ୍ବ ହଉଥିବା ଆମ ପାଖରେ ସୂଚନା ଅଛି। ପ୍ରବୀଣ।
ବିଲକୁଲ ସନ୍ତୋଷ, ସେଇ ଖବର ସହିତ ଆପଣ ଯୋଡ଼ି ହେଇକି ଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ଯଦି ସମୟ ହୁଏ ଆମେ ପୋଲିସର ମଧ୍ୟ ନିହାତି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ପୁଣି ଥରେ ସୌମ୍ୟଙ୍କର ବାସଭବନକୁ ପୋଲିସ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଛି, ଆଉ କୌଣସି ତଥ୍ୟ ପ୍ରମାଣ ହାତରେ ଲାଗିଛି କି ନାହିଁ। ଏବଂ ସବୁଠୁ ବଡ଼ କଥା ଆଜିର ଯାହା ଚର୍ଚ୍ଚାର ବିଷୟ ରହୁଛି ଯେ ଡିଏଫଓ ଏବଂ ଓଆଇସିଙ୍କୁ ଜେରା କେତେବେଳେ କରାଯିବ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।